ଏହି ଦେଶର କରେନ୍ସି ଆଗରେ କିଛି ନୁହେଁ ଡଲାର। ଡଲାର ଠାରୁ ବି ଅଧିକ ଦାମିକିଆ ଏହି ଦେଶର କରେନ୍ସି। ଏହି ଲିଷ୍ଟରେ ଡଲାରର ସ୍ଥାନ ଜାଣିଲେ ହୋସ୍ ଉଡ଼ିଯିବ। ବିଶ୍ୱ ଅର୍ଥ ବ୍ୟବସ୍ଥାରେ ଡଲାରର ଦବଦବା ଖୁବ୍ ଅଧିକ ଦେଖିବାକୁ ମିଳେ। ଡଲାରର ମୂଲ୍ୟ ଭାରତୀୟ ମୁଦ୍ରାଠାରୁ ଢେର ଅଧିକ। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ କି ଏମିତି କିଛି ଦେଶ ଅଛନ୍ତି ଯାହାଙ୍କ ମୁଦ୍ରାର ମୂଲ୍ୟ ତୁଳନାରେ ଡଲାର ବହୁତ ପଛରେ ରହିଛି। ଆଜି ଆମେ ଆପଣଙ୍କୁ ଦୁନିଆର ସବୁଠୁ ମହଙ୍ଗା ମୁଦ୍ରା ବିଷୟରେ କହିବୁ। ଏହା ସହ ଦୁନିଆର ସବୁଠୁ ମହଙ୍ଗା ମୁଦ୍ରା ଲିଷ୍ଟରେ ଡଲାରର ସ୍ଥାନ କେଉଁଠି ଅଛି ଜାଣିଲେ ଆପଣଙ୍କୁ ସକ୍ ଲାଗିପାରେ। ତେବେ ଚାଲନ୍ତୁ ଜାଣିବା ଦୁନିଆର ସବୁଠୁ ମହଙ୍ଗା ମୁଦ୍ରା ଏବଂ ଭାରତୀୟ ମୁଦ୍ରା ତୁଳନାରେ ସେଗୁଡ଼ିକର ମୂଲ୍ୟ। ଆପଣଙ୍କୁ କହି ରଖୁଛୁ ଯେ ଦୁନିଆର ସବୁଠୁ ମହଙ୍ଗା କରେନ୍ସି ହେଉଛି କୁବେତି ଦିନାର, ଯାହାକି କୁବେତ ଦେଶର ମୁଦ୍ରା। ସେଥିପାଇଁ ଏଠାକୁ ଭାରତୀୟମାନେ ହଜାର ହଜାର ସଂଖ୍ୟାରେ କାମ କରିବାକୁ ଯାଆନ୍ତି। କେବଳ ଭାରତ ନୁହେଁ, ବରଂ ଅନେକ ଦେଶର ଲୋକ ମଧ୍ୟ କୁବେତରେ କାମ କରି ମୋଟା ଅଙ୍କର ରୋଜଗାର କରିବାକୁ ଆସନ୍ତି। ଭାରତୀୟ ମୁଦ୍ରାରେ ଗୋଟିଏ କୁବେତି ଦିନାରର ମୂଲ୍ୟ ହେଉଛି 274 ଟଙ୍କା, ଯାହାକି ଡଲାର ଠାରୁ ଦୁଇ ଗୁଣା ଅଧିକ। ବର୍ତ୍ତମାନ ସମୟରେ ଭାରତୀୟ ମୁଦ୍ରାରେ ଗୋଟିଏ ଡଲାରର ମୂଲ୍ୟ ହେଉଛି ମାତ୍ର 84 ଟଙ୍କା। କରେନ୍ସି ମାମଲାରେ ଗଲ୍ଫ କଣ୍ଟ୍ରିଗୁଡ଼ିକ ପଶ୍ଚିମୀ ଦେଶଙ୍କ ଉପରେ ଭାରି ପଡ଼ନ୍ତି। କୁବେତି ଦିନାର ପରେ ବାହାରିନି ଦିନାର ଏହି ଲିଷ୍ଟର ଦ୍ୱିତୀୟ ନମ୍ବରରେ ରହିଛି। ଗୋଟିଏ ବାହାରିନି ଦିନାରର ମୂଲ୍ୟ ଭାରତୀୟ ମୁଦ୍ରାରେ 222 ଟଙ୍କା 81 ପଇସା। ଏହି ଲିଷ୍ଟର ତୃତୀୟ ସ୍ଥାନରେ ରହିଛି ଓମାନି ରିଆଲ, ଯାହାର ମୂଲ୍ୟ ଭାରତୀୟ ମୁଦ୍ରାରେ 218 ଟଙ୍କା। ସେହିପରି ଚତୁର୍ଥ ସ୍ଥାନରେ ରହିଛି ଜୋର୍ଡାନିଆନ ଡିନାର, ଯାହାର ମୂଲ୍ୟ ଭାରତୀୟ ମୁଦ୍ରାରେ 118 ଟଙ୍କା। ଏହାପରେ ପଞ୍ଚମରୁ ନବମ ସ୍ଥାନରେ ଯଥାକ୍ରମେ ରହିଛନ୍ତି Gibraltar pound, British pound, Cayman Island dollar, Swiss franc ଏବଂ ୟୁରୋ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ କି ଏହି ଲିଷ୍ଟରେ ଆମେରିକୀୟ ଡଲାରର ସ୍ଥାନ ଦଶମରେ ରହିଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।